ଚୌଦ୍ୱାର ମୁଣ୍ଡମାଳ ଗ୍ରାମର ଯେଉଁ ପରିବାରର ଲୋକେ ଦେହତ୍ୟାଗ କରୁଥିଲେ, ଶେଷକୃତ୍ୟ ସଂସ୍କାର ନିମନ୍ତେ ମୁଣ୍ଡମାଳ ମଶାଣିକୁ ଗ୍ରାମର ଲୋକେ ନେଇକି ଯାଉଥିଲେ। ସେଠି କୌଣସି ପ୍ରକାର ସୁବ୍ୟବସ୍ଥା ନଥିବା ହେତୁ ଗ୍ରାମବାସୀ ନାହିଁ ନଥିବା ହଇରାଣର ସମ୍ମୁଖୀନ ହେଉଥିଲେ। ଏ ସଂକ୍ରାନ୍ତରେ ଆମ ଚ୍ୟାନେଲରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲା। ରାକ୍ଷୀ ପୂର୍ଣ୍ଣିମା ଓ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡ ମୁଣ୍ଡମାଳ ଗ୍ରାମବାସୀଙ୍କ ଦୀର୍ଘଦିନର ଦାବି, ଯାହାକି ସ୍ଥାୟୀ ଶବଦାହ ଗୃହ ଓ ବିଶ୍ରାମ କକ୍ଷ ଦାବିର ଅନ୍ତ ଘଟିଛି। ବିଧାୟକ ସୌଭିକ ବିଶ୍ୱାଳ ସ୍ଥାୟୀ ଶବଦାହ ଓ ବିଶ୍ରାମ ଗୃହର ଉଦ୍ଘାଟନ କରିଛନ୍ତି। ସ୍ଥାନୀୟ କାଉନସିଲର ଦିଲୀପ ସାହୁଙ୍କ ନିକଟରେ ଆମ ଚୌଦ୍ୱାରର ପ୍ରତିନିଧି ନବୀନ ରାଓ ବାରମ୍ବାର ଦାବିକୁ ଲୋକଲୋଚନକୁ ଆଣି ବହୁ ଉଦ୍ୟମ କରିବା ପରେ ଏହା ଡେରିରେ ହେଉ ପଛେ ସଫଳ ହୋଇଛି। ଏଥିସହିତ ଖୁବ୍ ଶୀଘ୍ର ଉକ୍ତ ମଶାଣିରେ ଏକ ହାଇ ମାସ୍କ ଲାଇଟ୍ର ବ୍ୟବସ୍ଥା ହେବ ବୋଲି ବିଧାୟକ ମନ୍ତବ୍ୟ ଦେଇଛନ୍ତି। ହାଇ ମାସ୍କ ବ୍ୟବସ୍ଥା ନ ହେବା ପର୍ଯ୍ୟନ୍ତ ମଶାଣିରେ ଅସ୍ଥାୟୀ ଲାଇଟ୍ ପାଇଁ ବ୍ୟବସ୍ଥା କରିବେ ବୋଲି ମଧ୍ୟ ବିଧାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ପୌର ପରିଷଦର ଅଧ୍ୟକ୍ଷା ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ଅଞ୍ଚଳର କାଉନସିଲର ଦିଲୀପ ସାହୁ ଓ ମୁଣ୍ଡମାଳ ଗ୍ରାମର ଶତାଧିକ ମହିଳା ମୁରବୀମାନେ ଉପସ୍ଥିତ ରହି ବିଧାୟକଙ୍କୁ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମଟି ବହୁ ବର୍ଷ ପୂର୍ବେ ଏହି ଅଞ୍ଚଳର ପୂର୍ବତନ କାଉନସିଲର ନିକୁଞ୍ଜ ସାମଲଙ୍କ ମଧ୍ୟ ଦାବି ଥିଲା। ହେଲେ ଯେହେତୁ ସେ ଏବେ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କର ଅଧୁରା ରହିଯାଇଥିବା କାମ ଶେଷ ହୋଇଥିବାରୁ ତାଙ୍କ ପତ୍ନୀ ମାନସୀ ସାମଲ ଓ ଗ୍ରାମବାସୀ ବହୁତ ଖୁସି ମନେ କରିଛନ୍ତି।
ସାର୍, ଟିକେ ପରିଚୟ ଦେବେ।
ଦିଲୀପ ସାହୁ, 6 ନମ୍ବର ୱାର୍ଡ଼ର କାଉନସିଲର।
କ'ଣ କହିବେ ଆଜିର ଯୋଉ କାର୍ଯ୍ୟକ୍ରମ?
ଆଜି ରାକ୍ଷୀ ପୂର୍ଣ୍ଣିମା ଏବଂ ବଳରାମଙ୍କ ଜନ୍ମ, ଆଉ ଇଏ ଶୁଭ ଦିନରେ ତ ଆଜି କଥା ଦେଇଥିଲି ଏବଂ ମାନ୍ୟବର ବିଧାୟକ କଥା ଦେଇଥିଲେ ଏଠି ଗୋଟେ ମଶାଣି ହେବ ବୋଲି। ଯାହା ହଉ, ନବୀନ ଯେ ଆଗେ ଆଜି ଏବେ ଆମର ଏବେ ସାମ୍ବାଦିକ ଭାଇ, ମୋ ସାନ ଭାଇ ଅଛି, ସିଏ ମଧ୍ୟ ତାର ଡିମାଣ୍ଡ ଥିଲା, ଆପଣମାନଙ୍କ ସମସ୍ତଙ୍କ ଡିମାଣ୍ଡ ଥିଲା ଯେ ମଶାଣିଟି ହଉ ବୋଲି। କାରଣ ଗୋଟେ ଲୋକ ମରିଗଲା ପରେ ଆମେ ଲାଇଟ୍ରେ ଏଠି ଆମେ କିଛି ନଥିଲା, ଆମେ ଟିକେ ଲାଇଟ୍ ଫାଇଟ୍ ଆଣିକି ମାନେ ତା ଶବଦାହ କରିଥିଲୁ। ଯାହା ହଉ, ଆଜି ସେ ଦୀର୍ଘ ଦିନର ସମସ୍ୟା ପୂରଣ ହେଇଛି, ମଶାଣିଟି ହେଇଛି। ଆଉ ମଧ୍ୟ ଡିମାଣ୍ଡ ଅଛି, ଚୁଲା ହେବ, ଚୁଲା ମଧ୍ୟ ହେବ, ନିଶ୍ଚିନ୍ତ ଚୁଲା ହେବ। ମାନ୍ୟବର ବିଧାୟକ ଏଠି ବର୍ତ୍ତମାନ ପ୍ରତିଶ୍ରୁତି ଦେଇଗଲେ, ମଶାଣି ପାଇଁ ପ୍ରତିଶ୍ରୁତି ଦେଇଥିଲେ, ମଶାଣିଟା କାର୍ଯ୍ୟକ୍ରମ ସରିଲା, ଚୁଲାଟି କରିବେ ଏବଂ ଯେଉଁ ରାସ୍ତାଘାଟ ଭଲ ମନ୍ଦ ଅଛି, ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ନିଶ୍ଚିନ୍ତ ଭାବେ ପୂରଣ କରିବେ।
କିନ୍ତୁ ଗୋଟେ ଅସୁବିଧା
ଭାବେ ବିଧାୟକ କହିସାରିଲେଣି, ହେଲେ କ'ଣ ହେବ, ନହେଲେ ବିଧାୟକ କହିଛନ୍ତି, ତଥାପି ମୁଁ 2 ଦିନ ଭିତରେ ଗୋଟେ ଲାଇଟ୍ ଆଣି ଲଗେଇଦେବି।
ଯେହେତୁ ସ୍ୱାୟତ୍ତ ଶାସନ ଦିବସ ରହିଛି, ଆଜି ଚୌଦ୍ୱାର ପୌରପାଳିକା ଅନ୍ତର୍ଭୁକ୍ତ 6 ନମ୍ବର ୱାର୍ଡ଼ରେ ଆଜି ସ୍ମାର୍ଟ କ୍ରିମାଟୋରିୟମଟି ଉଦ୍ଘାଟିତ ହେଲା। ଆମ ସହିତ ଅଛନ୍ତି ଚୌଦ୍ୱାର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଅଛନ୍ତି ତଥା ସ୍ଥାନୀୟ କାଉନସିଲର ଅଛନ୍ତି, କାଳିଆ ଦାଦା ଅଛନ୍ତି। ସମସ୍ତ ଆପଣ ଦେଖିପାରୁଥିବେ, ସମସ୍ତଙ୍କ ମନ ଭିତରେ ଉତ୍ସାହ ରହିଥିଲା କ୍ରିମାଟୋରିୟମକୁ ନେଇକି, ଶ୍ମଶାନକୁ ନେଇକି। ବହୁତ ସମସ୍ୟାର ସାମ୍ନା କରୁଥିଲେ ଏଠିକାର ଜନସାଧାରଣ। ମା ମାନେ ଆଜି ବହୁତ ସଂଖ୍ୟାରେ ଏଠି ଉପସ୍ଥିତ ଅଛନ୍ତି, ମୋର ଗୁରୁଜନମାନେ ବି ଅଛନ୍ତି। ପାଖାପାଖି 10,96,000, ପାଖାପାଖି 11 ଲକ୍ଷ ଟଙ୍କା ବ୍ୟୟରେ ଆଜି ଏଠି କ୍ରିମାଟୋରିୟମ ଶ୍ମଶାନଟି ଉଦ୍ଘାଟିତ ହେଇଛି। ଆଉ ଯାହା ବି ଆମର ଜନସାଧାରଣଙ୍କର, ସ୍ଥାନୀୟ ଜନସାଧାରଣଙ୍କର ଦାବି ରହିଛି, ଆଲୋକୀକରଣ କଥା କୁହନ୍ତୁ, ୱାଟର ସପ୍ଲାଏର ବ୍ୟବସ୍ଥା ଏଠି ରହିଛି ଆଗରୁ, ଆଉ ଗୋଟିଏ ଚୁଲା ପାଇଁ ମଧ୍ୟ ପ୍ରସ୍ତାବ ରହିଛି ସ୍ଥାନୀୟ ଜନସାଧାରଣଙ୍କର, ଆଉ ଏବଂ ବାଉଣ୍ଡ୍ରି ୱାଲ୍ଟା ଅଧା ହେଇକି ରହିଛି, ତାକୁ ସମ୍ପୂର୍ଣ୍ଣ କରାଯିବ ଏବଂ ଆଉ ଗୋଟିଏ ଚୁଲା ପାଇଁ ମଧ୍ୟ ଏଠି ବ୍ୟବସ୍ଥା କରାଯିବ। ରେଷ୍ଟ ସେଡ୍ ମଧ୍ୟ କରାଯାଇଛି, ରେଷ୍ଟ ସେଡ୍ ଅଛି ଏଠି। ଆଉ ଆଲୋକୀକରଣର ବ୍ୟବସ୍ଥା ଆଜି ମଧ୍ୟ ଆମେ ମ୍ୟୁନିସିପାଲିଟି ଇଞ୍ଜିନିୟରକୁ ଜଣାଇ ସାରିଛୁ। ଖୁବ୍ କମ୍ ଦିନ ଭିତରେ ଏଠି ସେମି ହାଇମାଷ୍ଟ ଲାଇଟ୍ର ବ୍ୟବସ୍ଥା କରାଯିବ। ଏବେ ଟେମ୍ପୋରାରୀ ପାଇଁ ଗୋଟିଏ ଯେହେତୁ ପୋଲ୍ଟେ ରହିଛି ଏଠି, ଟେମ୍ପୋରାରୀ ପାଇଁ ପୋଲ୍ରେ ଯେପର୍ଯ୍ୟନ୍ତ ସେମି ହାଇମାଷ୍ଟ ଲାଇଟ୍ ଲାଗିନାହିଁ, ସେ ପର୍ଯ୍ୟନ୍ତ ସେଠି ଗୋଟେ ଟେମ୍ପୋରାରୀ ଲାଇଟ୍ ଲଗାଯିବ।
ଟାଙ୍ଗି ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।